ଆପଣମାନଙ୍କୁ ଦେଖେଇବି ଗ୍ରୀନ୍ ମଟରର କଚୋଡ଼ି। ମଇଦା, ଗ୍ରୀନ୍ ମଟରକୁ ପୁରା ଖଦଡ଼ିଆ ପେଷ୍ଟ କରାହେଇଛି, ଡେସିକେଟେଡ୍ କୋକୋନଟ୍, ଜିରା ଓ ଧନିଆ ଗୁଣ୍ଡ 1 ଚାମଚ, 1 ଇଞ୍ଚ ଅଦା, ରସୁଣ 12 କୋଳ, କଞ୍ଚା ଲଙ୍କା 4ଟା, ଭୃସଙ୍ଗ ପତ୍ର, ଏସବୁ ଖଦଡ଼ିଆ ପେଷ୍ଟ ହେଇଛି। ଜିରା, ଗରମ ମସଲା, ଧନିଆ ପତ୍ର, ଆମଚୁର ପାଉଡ଼ର, ଧଳା ରାଶି, ଭଲ ଘିଅ, ଜୁଆଣି, ଖାଇବା ସୋଡ଼ା, ଲୁଣ। ମଇଦାରେ ଆମେ ଲୁଣ ଦେଇଦେବା, ବେକିଂ ପାଉଡ଼ର ଟିକେ ଦେବା, ଜୁଆଣି, ଘିଅ 4 ଚାମଚ ଦେବା। ମୁଁ 2 ଗିନା ନେଇଛି, ବେଶ 2 ଗିନା ମଇଦା ନେଇଛି ମୁଁ, 4 ଚାମଚ ଘିଅ ଦେଇଛି। ଘିଅକୁ ଭଲସେ ମିଶାଇ ଦେଲା ପରେ ଆମେ ଦେଖିବା ଏମିତି ଗୋଳା ହେଉଛି ନା ନାହିଁ। ଯଦି ଏମିତି ଗୋଳା ହେବ ତାହେଲେ ଭଲ କଚୋଡ଼ି ହେବ, ଯଦି ନ ହେବ ଆଉ ଟିକେ ଘିଅ ଦେଇକି ଗୋଳା ହେବ। ଏବେ ପାଣି ଦେଇକି ଚକୁଡ଼ି ଦେବା, ଅଳ୍ପ ଅଳ୍ପ ପାଣି ଦେବା। ପୁରା ଭଲସେ ଚକଡ଼ା ହେବ। ଏ ବେଶୀ ପତଳା କରିବିନି, ପୁରା ମିଡ଼ିୟମ୍ ରହିବ। ଏବେ ଟିକେ ତେଲ ଦେଇଦେବା, ରିଫାଇନ୍। ତାକୁ ଭଲସେ ଗୋଳେଇ ଦେବା। ଏବେ ଓଦା କପଡ଼ା ଗୁଡ଼େଇ ଦେବା। ଏ ପ୍ରାୟ ଘଣ୍ଟାଟେ ରହିବ ପୁରା। ସୋରିଷ ତେଲ ଦିଆହେଇଛି, ତେଲ ପୁରା ଗରମ ହେଇଗଲାଣି। ଏବେ ଜିରା ଦେଇଦେବା, ଧଳା ରାଶି ଦେଇଦେବା। ରାଶି ଟିକେ ହେଇଗଲା ପରେ ଏବେ ଅଦା ରସୁଣ ଇଏଟା ଦେଇଦେବା ଆମେ। ତାକୁ ହାଲକା ଭଜା ହେବ। ଅଦା ରସୁଣ ଭାଜି ସାରିଲା ପରେ ଟିକେ ହେଙ୍ଗୁ ଦେଇଦେବା। ଏବେ ମଟର ଦେଇଦେବା। ତାକୁ ଭଲସେ ଏବେ ଭଜା ହେବ। ଏବେ ଲୁଣ ଦେଇଦେବା। ଜିରା ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା। ଆମଚୁର ପାଉଡ଼ର ଦେଇଦେବା। ଗରମ ମସଲା ଦେଇଦେବା। ଧନିଆ ପତ୍ର ଦେଇଦେବା। ମଟରକୁ ପୁରା 10 ମିନିଟ୍ ଖଣ୍ଡେ ଭାଜିବାକୁ ପଡ଼ିବ, ପୁରା ତାର କଞ୍ଚାପଣ ଗଲା ପର୍ଯ୍ୟନ୍ତ। ଏବେ ଡେସିକେଟେଡ୍ କୋକୋନଟ୍ ଦେଇଦେବା, 2 ଚାମଚ ଦେଇଦେବା। ଆପଣ ଯଦି ନଡ଼ିଆ ନ ଦେବେ, ବେସନ 2 ଚାମଚ ଦେଇଦେବେ। ପୁରା ପୁର ପ୍ରସ୍ତୁତ ହେଇଗଲା। ଆକୁ ମିଡ଼ିୟମ୍ ଚୁଲାରେ କରାହେବ। ଏବେ ଆକୁ ଥଣ୍ଡା କରିବା। ଫିର୍ ଆଉଥରେ ଟିକେ ଚକୁଟି ଦେବା ଭଲସେ। ପୁର ଥଣ୍ଡା ହେଲା ପରେ ଏମିତି ସବୁ ଛୋଟ ଛୋଟ କରି ବଲ୍ ଭଳିଆ କରିଦେବା। ଏମିତି ଛୋଟ ଛୋଟ ଗୁଳା କରିବା। ତାକୁ ଆସ୍ତେ ଆସ୍ତେ ଖାଲି ପତଳା କରାହବ, ଏ ମଝିଟା ଏମିତି ମୋଟା ରହିବ। ଏବେ ଆମେ ପୁର ଦେବା। ତାକୁ ଏକ୍ସଟ୍ରା ଏଟା କାଟିଦେବା। ତାକୁ ଭଲସେ ଏବେ ଗୁଳା କରିଦେବା। ଦେଖନ୍ତୁ, ଏଇ ପୋର୍ସନରେ ଏଟାକୁ ଟିକେ ଦବେଇଦେବା। ଇଏ ହେଇଗଲା। ଏଇଟା ରିଫାଇନ୍ ତେଲ ଗୁଡ଼ା, ତେଲ ଗରମ ହେଇଗଲାଣି। ବେଶୀ ଗରମ କରିବାନି, ମିଡ଼ିୟମ୍ ଚୁଲାରେ ହେବ। ଏବେ ଆମେ ଆସ୍ତେ ଆସ୍ତେ ପକେଇବା। ଏବେ ବିଲକୁଲ ଖଡ଼ିକା ମରା ହେବନି, ଟିକେ ପରେ ମରା ହେବ। ଏବେ ଉଲଟେଇବା।
ଦେଖନ୍ତୁ, କଚୋଡ଼ି ହେଇଗଲା। ଟିକେ ଡେରି ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗେ। ଆପଣମାନେ ଏଇ ଗ୍ରୀନ୍ ମଟର କଚୋଡ଼ିକୁ ଘରେ କରନ୍ତୁ। ଏଇ କଚୋଡ଼ି ବହୁତ ଭଲ ଲାଗେ। ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ। ଏହି ଚଟଣି ଧନିଆ ପତ୍ର, ପୋଦିନା ପତ୍ରରେ କରାହେଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।